ପଞ୍ଚାୟତ ପରେ ପୌର ନିର୍ବାଚନକୁ ନେଇ ସରଗରମ ରାଜନୀତି ଏବଂ ୟା ଭିତରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଆଶାୟୀ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ। କେମିତି ଦେଖୁଛନ୍ତି କଟକର ସ୍ଥିତି?
ଯାହା ଆପଣ ପ୍ରକୃତରେ କହୁଛନ୍ତି, ଗାଁ ରାଜନୀତି ପରେ ବା ଗାଁର ଭୋଟ ପରେ ଏବେ ସହରର ଭୋଟର ପାଳି। ସହରାଞ୍ଚଳ ଭୋଟରମାନେ ବର୍ତ୍ତମାନ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ସେଥିପାଇଁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପୌର ସଂସ୍ଥା ଏନ୍ଏସିରେ ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ କଟକ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅଛେ। ଏହି ବିଜୁ ଭବନରେ ହିଁ ବର୍ତ୍ତମାନ ଫର୍ମ ବିକ୍ରି ଏବଂ ନାମାଙ୍କନ ପତ୍ର ଗ୍ରହଣର ବ୍ୟବସ୍ଥା କରାଯାଇଛି। 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ବି କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଜି ଶୁକ୍ରବାର ରହିଛି, ସମ୍ଭବତଃ ଆଜି କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ପ୍ରାର୍ଥୀମାନେ ଦାଖଲ କରିପାରନ୍ତି। ଆମେ କଟକ ସିଏମ୍ସିର କଥା ଯଦି କହିବା ଆପଣଙ୍କୁ, ତାହେଲେ ଗତ 2ଟି ଟର୍ମ ଶାସକ ଦଳ ବିଜେଡ଼ି ହାତରେ କଟକ ମହାନଗର ନିଗମ ରହିଛି ଏବଂ ଏଥର ମଧ୍ୟ ଶାସକ ଦଳର ଆଶା ବିଶ୍ୱାସ ରହିଛି। କଟକ ସହରବାସୀ, ବିଶେଷ କରି ସିଏମ୍ସି ବାସୀ ପୁଣି ଥରେ ଏ ଆଶା ବିଶ୍ୱାସ ତାଙ୍କ ଉପରେ ପ୍ରକଟ କରିବେ ଏବଂ ତାଙ୍କୁ ପୁନର୍ବାର ଏ ଶାସନ ଗାଦି ଦେବେ, ସିଏମ୍ସି ତାଙ୍କ ହାତକୁ ଦେବେ। ତେବେ ଯଦି ଆମେ କଟକ ମହାନିଗମର କଥା କହିବା, ଏଠାରେ 59ଟି ୱାର୍ଡ଼ ରହିଛି। 59 ୱାର୍ଡ଼ରୁ 452ଟି ଏଠି ବୁଥ୍ ରହିଛି ଏବଂ ଭୋଟର ସଂଖ୍ୟା 4,50,759 ରହିଛି। ମୁଁ ପୁନର୍ବାର କହିବି, ଭୋଟର ସଂଖ୍ୟା ଏଠି 4,50,759 ରହିଛି। ମେଲ୍ ଭୋଟର ଅର୍ଥାତ୍ ପୁରୁଷ ଭୋଟର ଏଠି ଅଛନ୍ତି 2,31,030 ଜଣ, ମହିଳା ଭୋଟର ଅଛନ୍ତି 2,19,598 ଜଣ। ଏଠି ମହିଳାଙ୍କ ପାଇଁ 25ଟି ୱାର୍ଡ଼ ସଂରକ୍ଷଣ କରାଯାଇଛି। 33 ୱାର୍ଡ଼ ବର୍ତ୍ତମାନ ଅଣସଂରକ୍ଷିତ, ଅର୍ଥାତ୍ 33ଟି ୱାର୍ଡ଼ ଅଣସଂରକ୍ଷିତ ଭାବରେ ରଖାଯାଇଛି ଏବଂ ସାଧାରଣ ବର୍ଗଙ୍କ ପାଇଁ, ସାଧାରଣ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 26ଟି ୱାର୍ଡ଼କୁ ରଖାଯାଇଛି ବା 26ଟି ୱାର୍ଡ଼ ଅଣସଂରକ୍ଷିତ ଅଛି। ସେହିପରି ଭାବରେ ଏସ୍ସି ମହିଳାଙ୍କ ପାଇଁ 4ଟି ସିଟ୍ ରଖାଯାଇଛି, ଏସ୍ସି ପୁରୁଷଙ୍କ ପାଇଁ 3ଟି ସିଟ୍ ରଖାଯାଇଛି ଏବଂ ଏସ୍ଟି ପାଇଁ ଗୋଟିଏ ସିଟ୍ ରଖାଯାଇଛି। ଆମେ ଓଭରଅଲ୍ ଯଦି କହିବା, ତାହେଲେ ମେୟର ପଦବୀ ପାଇଁ ସିଧାସଳଖ ଏଥର ନିର୍ବାଚନ କରାଯାଉଛି ଏବଂ ଏ ପ୍ରକ୍ରିୟାରେ କଂଗ୍ରେସ ଆଗରେ ଅଛି, ଅର୍ଥାତ୍ ମେୟର ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଆଗରେ ଅଛି। କଂଗ୍ରେସର ଯିଏ ଅଛନ୍ତି ଏଠି ନଗର କଂଗ୍ରେସର ସଭାପତି ଅଛନ୍ତି, ସଭାନେତ୍ରୀ ଅଛନ୍ତି ଗିରିବାଳା ବେହେରା, ତାଙ୍କୁ କଂଗ୍ରେସ ସିଏମ୍ସି ନିର୍ବାଚନରେ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତେବେ ଅପେକ୍ଷା ରହିଛି ବିଜେଡ଼ିର କର୍ପୋରେଟର ଯେଉଁମାନେ ପ୍ରାର୍ଥୀ ହେବେ ବା ମେୟର ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ନାମ ସାମ୍ନାକୁ ଆସିବା ବାକି ରହିଛି, ଯାହା ଆଜି ମଧ୍ୟାହ୍ନ କିମ୍ବା ଅପରାହ୍ନ ସନ୍ଧ୍ୟାରେ ଏ ତାଲିକା ଘୋଷଣା ହୋଇପାରେ।
ଦୀପେଶ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗାଁ ଭୋଟ ହେଉଥିଲା ସେତେବେଳେ ତୃଣମୂଳ ସ୍ତରରେ ଯେଉଁମାନଙ୍କର ବେଶ ଦବଦବା ରହିଛି ସେମାନଙ୍କୁ ପ୍ରାର୍ଥୀ କରିଥିଲେ ବିଭିନ୍ନ ରାଜନୈତିକ ଦଳ, କିନ୍ତୁ ଯେତେବେଳେ ସହରିଆଙ୍କ କଥା ଆସୁଛି ସେଠି କୋଉଭଳି ପ୍ରାର୍ଥୀଙ୍କୁ ଦଳ ଆଣିବ ସାମ୍ନାକୁ ଏବଂ ଭୋଟରଙ୍କ ମନ ଜିଣି ପାରିବ ବୋଲି ବିଶ୍ୱାସ କରିବ?
ସେହିପରି ଭାବରେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ମହାନଗର ନିଗମ, କଟକ ସହର ହେଉଛି 52 ବଜାର 53 ଗଳିର ସହର। ଇଏ ପୁରୁଣା ସହର, ହଜାର ବର୍ଷର କଟକ ସହର। ଏଠି ସମସ୍ୟା ଅନେକ ଏବଂ ସମାଧାନ କରିବା ପାଇଁ ଯେଉଁ ପ୍ରାର୍ଥୀ ଯେଉଁ ୱାର୍ଡ଼ରେ ବା ଯେଉଁ ସାହି ବସ୍ତିରେ ଯେଉଁ ଅଞ୍ଚଳରେ ଯିଏ ଅଧିକ ସକ୍ଷମ ବା ଯେଉଁ ୱାର୍ଡ଼ର ବ୍ୟକ୍ତି ଜଣକ ବା ସମାଜସେବୀ ଭାବରେ, ଯୁବ ସାଥୀ ଭାବରେ ବା ସେ ଅଞ୍ଚଳର ଦୁଃଖ ସୁଖ ବୁଝୁଥିବା ବ୍ୟକ୍ତି ହିସାବରେ ଗଣିତ ହୋଇଥିବ ଏବଂ ସାଧାରଣ ଲୋକମାନେ, ବିଶେଷ କରି ସେଇ ଏରିଆର ଲୋକମାନେ ଜାଣୁଥିବେ ଯେ ଏଇ ବ୍ୟକ୍ତିଟି ଯଦି ଜିତି ଆସିବ ବା ଏଇ ବ୍ୟକ୍ତି ଯଦି ବିଜୟ ହାସଲ କରେ, ତାହେଲେ ତାଙ୍କ ୱାର୍ଡ଼ରେ ଥିବା ସମସ୍ତ ସମସ୍ୟା ପରବର୍ତ୍ତୀ ସମୟରେ ଦୂରୀଭୂତ ହେବ ବା ସମାଧାନ ହେବ। ତେଣୁ ସେଇଭଳି ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେମାନେ ଚୟନ କରିବେ ଏବଂ ଆମେ ଦେଖିବା ଏଥର କଟକ ସିଏମ୍ସି ନିର୍ବାଚନରେ ଅନେକ ଯୁବବର୍ଗ ସାମ୍ନାକୁ ଆସିବେ, ଅନେକ, କାରଣ ଯୁବକମାନଙ୍କ ହାତରେ ଏଥର ସିଏମ୍ସି ନିଶ୍ଚିତ ଭାବରେ ବା କର୍ପୋରେଟର ମାନେ ବିଭିନ୍ନ ୱାର୍ଡ଼ରୁ ଜିତିବାର ବହୁ ସମ୍ଭାବନା ରହିଛି, କାରଣ ଯୁବକମାନଙ୍କ ଉପରେ।
ତେବେ ଦେଖାଯାଉ ବିଭିନ୍ନ ରାଜନୈତିକ ଦଳ କିଭଳି ଭାବେ ପ୍ରାର୍ଥୀ ଦେଉଛନ୍ତି ଭୋଟରଙ୍କ ମନ ଜିଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।